ନିକଟରେ ଓଟିଟି ପ୍ଲାଟଫର୍ମରେ ଆସିଥିବା ଏହି ଚଳଚ୍ଚିତ୍ର ଅନେକଙ୍କ ହୃଦୟ ଜିତିସାରିଛି, ଯାହାର କାହାଣୀ ଫେମସ୍ ଲେଖକ ଅନୁରାଗ ପାଠକଙ୍କ ନୋବେଲରୁ ସଂଗୃହୀତ। ଏହି ଚଳଚ୍ଚିତ୍ର ଜଣେ ବ୍ୟକ୍ତିବିଶେଷଙ୍କ ଜୀବନରେ ଘଟିଥିବା ପ୍ରକୃତ ଘଟଣା ଉପରେ ଆଧାରିତ, ଯିଏକି 12th ଷ୍ଟାଣ୍ଡାର୍ଡରେ ଫେଲ୍ ହୋଇ ମଧ୍ୟ ସଂଘର୍ଷ ଏବଂ କଠିନ ପରିଶ୍ରମ ବଳରେ ୟୁପିଏସ୍ସି ବା ୟୁନିୟନ ପବ୍ଲିକ ସର୍ଭିସ କମିଶନ ପରୀକ୍ଷାରେ କ୍ୱାଲିଫାଏ କରିବା ପରେ ସଫଳ ହୋଇଛନ୍ତି। ତେବେ ଜଣେ ବ୍ୟକ୍ତି ବିଶେଷଙ୍କ ସଂଘର୍ଷ ଉପରେ କାହାଣୀ ଲେଖିବା, ସେଇ ନୋବେଲକୁ ନେଇ ବିଶ୍ୱସ୍ତରରେ ଚର୍ଚ୍ଚା ହେବା ଏବଂ ଉକ୍ତ କାହାଣୀ ଉପରେ ଚଳଚ୍ଚିତ୍ର ମଧ୍ୟ ତିଆରି ହେବା, ଏହା ବହୁତ ବଡ଼ କଥା। ତେବେ 12th ଫେଲ୍ର କାହାଣୀ ଯେଉଁ ବ୍ୟକ୍ତିଙ୍କ ସଂଘର୍ଷ ଉପରେ ଆଧାରିତ, ଆଜି ଆମେ ତାଙ୍କ ବିଷୟରେ ଚର୍ଚ୍ଚା କରିବା। କୌଣସି ବି ଲକ୍ଷ୍ୟ ମଣିଷର ସାହସ ଠାରୁ ବଡ଼ ନୁହେଁ। ହାରେ ସେ ଯିଏ ଲଢ଼େ ନାହିଁ। ଆଇପିଏସ୍ ମନୋଜ ଶର୍ମା ଏହି ଉକ୍ତିର ପରଫେକ୍ଟ ଉଦାହରଣ। ଆଇପିଏସ୍ ମନୋଜ ଶର୍ମା, ଯିଏ ପୂର୍ବରୁ ତ ଖୁବ୍ ଚର୍ଚ୍ଚାରେ ଥିଲେ, ଆଉ ଏବେ ଚଳଚ୍ଚିତ୍ର 12th ଫେଲ୍ ପରେ ଆହୁରି ଅଧିକ ଚର୍ଚ୍ଚାରେ ରହିଛନ୍ତି, ଯାହାଙ୍କ କାହାଣୀ ସଂଘର୍ଷ, ଦୃଢ଼ ପରିଶ୍ରମ ଏବଂ ସାହସରେ ଭରି ରହିଛି। ମନୋଜ ଶର୍ମା ମହାରାଷ୍ଟ୍ର କ୍ୟାଡରର ଆଇପିଏସ୍ ଅଫିସର, ଯିଏ ଦେଶର ପ୍ରତିଟି ଯୁବବର୍ଗଙ୍କ ପାଇଁ ଆଦର୍ଶ ଅଟନ୍ତି। ହାରିଥିବା ବାଜିକୁ କିଭଳି ଜିତାଯାଏ, ତାର ସଫଳ ଉଦାହରଣ ହେଉଛନ୍ତି ମନୋଜ ଶର୍ମା। ତାଙ୍କ ଜୀବନର ସଂଘର୍ଷ କାହାଣୀକୁ ନେଇ ଏକ ନୋବେଲ ଲେଖିଲେ ଅନୁରାଗ ପାଠକ, ଯାହାର ଶୀର୍ଷକ ଥିଲା 12th ଫେଲ୍। ଏହି ନୋବେଲରେ ମନୋଜ ଶର୍ମାଙ୍କ ଜୀବନର ପ୍ରତିଟି ସଂଘର୍ଷ ଉଲ୍ଲେଖ ଅଛି, ଯାହା ଗୋଟେ ସାଧାରଣ ଲୋକକୁ ସମ୍ପୂର୍ଣ୍ଣ ଭାଙ୍ଗିଦେବ। ଏତେ ଦୁଃଖ, ଏତେ ସଂଘର୍ଷ ଯେ ଯାହା ଜଣଙ୍କ ସ୍ୱପ୍ନକୁ ଚୁରମାର କରିଦେବ। କିନ୍ତୁ ମନୋଜ ଶର୍ମା ତାଙ୍କ ପ୍ରେମିକା ତଥା ବର୍ତ୍ତମାନର ସ୍ତ୍ରୀ ଶ୍ରଦ୍ଧା ଯୋଶୀଙ୍କୁ ଦେଇଥିବା ଗୋଟିଏ ପ୍ରତିଶ୍ରୁତିରେ ଏଭଳି ୟୁଟର୍ନ ନେଲେ ଯେ 12th ଫେଲ୍ରୁ ଆଇପିଏସ୍ ହୋଇଗଲେ। 2005 ବ୍ୟାଚ୍ର ମହାରାଷ୍ଟ୍ର କ୍ୟାଡରର ଆଇପିଏସ୍ ମନୋଜ ଶର୍ମା। ମଧ୍ୟପ୍ରଦେଶର ମୋରେନା ଜିଲ୍ଲାରେ ଜନ୍ମିତ ମନୋଜ 12th ପର୍ଯ୍ୟନ୍ତ ମାମୁଲି ଛାତ୍ର ଭଳି ହିଁ ପାଠ ପଢୁଥିଲେ। ନବମ ଏବଂ ଦଶମରେ କପି କରି ଥାର୍ଡ ଡିଭିଜନ ପାସ୍ ହୋଇଥିଲେ ମନୋଜ। +2ରେ ମଧ୍ୟ ଯେମିତି ସେମିତି ପାସ୍ ହୋଇ ଟାଇପିଂ ଶିଖି ଚାକିରି କରିବାକୁ ଭାବିଥିଲେ। କପି କରିବାକୁ ସମସ୍ତ ବ୍ୟବସ୍ଥା ବି କରିଥିଲେ ମନୋଜ। ହେଲେ ଏସ୍ଡିଏମ୍ଙ୍କ ଷ୍ଟ୍ରିକ୍ଟ ହେତୁ କପି ନ କରିପାରି ଫେଲ୍ ହେଲେ ମନୋଜ ଶର୍ମା। କିନ୍ତୁ ଏସ୍ଡିଏମ୍ଙ୍କ ପାୱାର ଦେଖି ମନୋଜ ମନରେ ଏମିତି ହିଁ ପାୱାରଫୁଲ ବ୍ୟକ୍ତି ହେବାକୁ ଚିନ୍ତା କରିଥିଲେ। କିନ୍ତୁ 12thରେ ଫେଲ୍ ହେବା ପରେ ମନୋଜ ଶର୍ମା ଗୁଜୁରାଣ ମେଣ୍ଟାଇବା ପାଇଁ ନିଜ ଭାଇଙ୍କ ସହିତ ଅଟୋ ଚଲାଉଥିଲେ। ଦିନେ ଅଟୋ ଏସ୍ଡିଏମ୍ ଦ୍ୱାରା ଜବତ ହେବା ପରେ ଅଟୋକୁ ଆଣିବା ପାଇଁ ଏସ୍ଡିଏମ୍ଙ୍କ ପାଖକୁ ଗଲେ ମନୋଜ। ହେଲେ ଅଟୋ ଆଣିବା ବଦଳରେ ଏହି ପଦବୀରେ ପହଞ୍ଚିବାକୁ ହେଲେ କ'ଣ କରିବାକୁ ହେବ ବୋଲି ପ୍ରଶ୍ନ କରିଥିଲେ ମନୋଜ। ଏହାପରେ ମନୋଜ ମନସ୍ଥ କରିଲେ ଯେ ଏସ୍ଡିଏମ୍ ହେବେ ଏବଂ କିଛିଦିନ ପରେ ମନୋଜ ଶର୍ମା ଘର ଛାଡ଼ି ଗୋଆଲିୟର ଆସିଲେ। ଲକ୍ଷ୍ୟସ୍ଥଳ ବହୁ ଦୂର ଥିଲା ଆଉ ରାସ୍ତା ଖୁବ୍ କଠିନ। ଅର୍ଥର ଅଭାବ, ଅନେକ କଷ୍ଟ, ଖାଇବା ପାଇଁ ମଧ୍ୟ ଟଙ୍କା ନଥିଲା। ଏମିତି ଅବସ୍ଥା ଥିଲା ଯେ ମନ୍ଦିର ବାହାରେ ଭିକାରୀମାନଙ୍କ ପାଖରେ ବି ଶୋଇବାକୁ ପଡୁଥିଲା। କିନ୍ତୁ ଏ ତମାମ ଅସୁବିଧା ପରେ ବି ଆଶା ଜୀବିତ ଥିଲା। ଏହାପରେ ଭଗବାନଙ୍କ କୃପାରୁ ମନୋଜ ଶର୍ମାଙ୍କୁ ଲାଇବ୍ରେରିଆନ କମ୍ ଚପରାଶିର କାମ ମିଳିଗଲା। ପେଟ ଭରିବା ପାଇଁ ମନୋଜ ଏହି କାମ ଆରମ୍ଭ କରିଥିଲେ ସତ, ହେଲେ ଲାଇବ୍ରେରୀରେ ଥିବା ବହିଗୁଡ଼ିକ ସତେ ଯେଭଳି ମନୋଜଙ୍କ ସ୍ୱପ୍ନର ଡେଣାରେ ଶକ୍ତି ଭରିଦେଲେ ଏବଂ ଏସ୍ଡିଏମ୍ ହେବାର ସ୍ୱପ୍ନକୁ ଦିଶା ଦେଲେ ମନୋଜ। ଏସ୍ଡିଏମ୍ ହେବା ପାଇଁ ଚେଷ୍ଟା ତ କରିଥିଲେ, କିନ୍ତୁ ଲକ୍ଷ୍ୟ ବଢ଼ି ବଢ଼ି ଚାଲିଲା। ୟୁପିଏସ୍ସି ଆଡ଼କୁ ମନ ବଳାଇଲେ ମନୋଜ। ହେଲେ 12th ଫେଲ୍ର ଦାଗ ମନୋଜକୁ ବହୁ କ୍ଷତି ଦେଲା। ଏମିତିକି ଯେଉଁ ଝିଅକୁ ସେ ଭଲ ପାଇ ବସିଲେ, ତାଙ୍କୁ ମଧ୍ୟ ମନର କଥା କହିବାକୁ ଡରିଲେ। ଡର ଥିଲା ଯେ କାଳେ ସେ ବି କହିଦେବ କି ତୁମେ ତ 12th ଫେଲ୍। ତେଣୁ ପୁଣି ସଂଘର୍ଷ କରି ଦିଲ୍ଲୀ ଆସିଲେ ମନୋଜ। ଅର୍ଥର ଅଭାବ ଦୂର କରିବାକୁ ମନୋଜକୁ ବଡ଼ବଡ଼ିଆଙ୍କ ଘରେ କୁକୁରକୁ ବୁଲେଇ ନେବା କାମ ମିଳିଲା। ପ୍ରତି କୁକୁର ପିଛା ମନୋଜକୁ 400 ଟଙ୍କା ମିଳେ।
ସେତେବେଳେ ବିକାଶ ନାମକ ଜଣେ ଶିକ୍ଷକ ବିନା ଫିସ୍ରେ ମନୋଜଙ୍କୁ ୟୁପିଏସ୍ସି କୋଚିଂରେ ଆଡମିସନ ଦେଲେ। ପ୍ରଥମ ଥରରେ ମନୋଜ ପ୍ରିଲିମ୍ରେ କ୍ୱାଲିଫାଏ କରିଲେ। ହେଲେ ଦ୍ୱିତୀୟ ଏବଂ ତୃତୀୟରେ ମନୋଜ ପ୍ରେମରେ ଥିବାରୁ ଫେଲ୍ ହୋଇଗଲେ। ସେତେବେଳେ ଶ୍ରଦ୍ଧା ଯୋଶୀ, ଯାହାଙ୍କୁ ମନୋଜ ପ୍ରେମ କରୁଥିଲେ, ତାଙ୍କୁ ନିଜ ମନ କଥା କହିଲେ ଆଉ କହିଲେ ଯେ ଯଦି ତୁମେ ମୋ ସାଥ ଦେବ, ମୁଁ ଦୁନିଆ ଜିତିଯିବି। ଏଭଳି ପ୍ରେମରେ ବିଜୟ ପରେ ମନୋଜ ଚତୁର୍ଥ ଥରରେ ପ୍ରିଲିମ୍ ଏବଂ ୟୁପିଏସ୍ସି ମେନ୍ସ ମଧ୍ୟ କ୍ଲିୟର କରିଲେ ଏବଂ ମନୋଜ ୟୁପିଏସ୍ସି ପରୀକ୍ଷାରେ 121 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇ ଆଇପିଏସ୍ ହେଲେ। ଆଇପିଏସ୍ ମନୋଜ ଶର୍ମାଙ୍କର ଏ କାହାଣୀ ସେଇ ଯୁବପିଢ଼ିଙ୍କ ପାଇଁ ଆଦର୍ଶ, ଯିଏ ହାରିବା ପରେ ପ୍ରୟାସ ନ କରି ଭାଙ୍ଗି ପଡ଼ନ୍ତି। ଏମିତିରେ ମନୋଜଙ୍କର ଏହି ସଂଘର୍ଷ ଭରା କାହାଣୀ ସଭିଙ୍କୁ ପ୍ରେରଣା ଦେବ। ସେପଟେ ଆଇପିଏସ୍ ମନୋଜ ଶର୍ମା ଏବଂ ତାଙ୍କ ଧର୍ମପତ୍ନୀ ଶ୍ରଦ୍ଧା ଯୋଶୀଙ୍କ ଉପରେ ଆଧାରିତ 12th ଫେଲ୍ ଚଳଚ୍ଚିତ୍ର ନିକଟରେ ଓଟିଟି ପ୍ଲାଟଫର୍ମ ଏବଂ ଥିଏଟରରେ ମୁକ୍ତିଲାଭ କରିବା ପରେ ସଭିଙ୍କର ହୃଦୟ ଜିତିଛି। ତେବେ 12th ପାସ୍ରୁ ସଫଳ ହୋଇଥିବା ଆଇପିଏସ୍ ଅଫିସର ମନୋଜ ଶର୍ମାଙ୍କର ଏହି ସଂଘର୍ଷ ଭରା କାହାଣୀ ଆପଣଙ୍କୁ କିଭଳି ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ନିହାତି ଜଣାନ୍ତୁ। Bureau report, Sunstar TV.